ଜୟ ଜଗନ୍ନାଥ ସାଙ୍ଗମାନେ, welcome to Subhadra vlog. ଆଜି ଆମେ ଷ୍ଟାର୍ଟ କରିବା। ଆମ ଗାଁରେ ଆମେ ମୋ ଭଉଣୀମାନେ ସବୁ ମିଶିକି ଖୁଦୁରୁକୁଣୀ ଓଷା କରିଛୁ। ତ ଆସ ଷ୍ଟାର୍ଟ କରିବା। ପ୍ରଥମେ ମାଳ ମୁଁ ଗୁନ୍ଥିଥିଲି, ଭଉଣୀମାନେ ସବୁ ରେଡ଼ି କରିଥିଲେ। ତାପରେ ଫଳକୁ ଧୋଇକି ଭୋଗ ପାଇଁ ପ୍ରସ୍ତୁତ କରୁଥିଲୁ। ବେବିନା ବି ସଜାସଜି କରିଦେଇଥିଲା ପ୍ରାୟ। ବେବିନା ମୋତେ ଚନ୍ଦନ ସିନ୍ଦୁର ଠାକୁରଙ୍କର ଲଗେଇଦେଲା। ତା ସହିତ ଆମେ ତ ଗତ ବର୍ଷ, ତା ପୂର୍ବ ବର୍ଷ ବି ବହୁତ ମଜାରେ କରିଥିଲୁ, କାହିଁକିନା ଭଉଣୀ ବି ଥିଲା। ଲକି ବାହା ହେଇଯାଇଛି, ମିସ୍ you lucky. ଆଉ ରୂପା ବି ମୋ ଭଉଣୀ ନାହିଁ, ଜ୍ୱର, ସେ ପଳେଇ ଯାଇଛି ତା ମାମୁଁ ଘରକୁ। ଆମେ ବି ତାକୁ ମିସ୍ କରୁଛୁ। ତ ଏବେ ଆମେ ଦୁଇ ତିନି ଜଣ ମିଶିକିନା କରୁଛୁ, ସମସ୍ତେ ନାହାନ୍ତି, ତଥାପି ବହୁତ ମଜା ହେଲା। ଆଉ ଫୁଲ ବି ସଂଗ୍ରହ କରିଥିଲେ ସମସ୍ତେ ମିଶିକରି, ବହୁତ ମଜା ହେଲା। ଫଳ ବି କିଛି କାଟିଲୁ। ଆଉ ତ ସମସ୍ତେ କାହିଁ କେଉଁମାନେ କରୁଛନ୍ତି ଖୁଦୁରୁକୁଣୀ ଓଷା, ସମସ୍ତେ କମେଣ୍ଟ ଦେବେ ହେଲା ଟିକେ। ତ ଆମେ ମିଶିକି ଏଇଟା କରିଥିଲୁ। ଏଇଟା ଆମେ ଛାତ ଉପରେ କରିଥିଲୁ, ମୋ ଦାଦାଙ୍କ ଛାତ ଉପରେ। ଆଉ ତ ତଳେ ଜାଗା ସେମିତି କିଛି ସୁବିଧା ନଥିଲା କରିବା ପାଇଁ, ତ ଏଇ ଜାଗାରେ ଆମେ କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଆଉ ବେବିନା ମୋତେ ଫୁଲ୍ ଆରେଞ୍ଜମେଣ୍ଟ କରିଦେ। ଏଇଟା ଆମର ସେକେଣ୍ଡ ପାଳି। ହଁ, ଏଇଟା ସେକେଣ୍ଡ ପାଳି। ଫାର୍ଷ୍ଟ ପାଳି ଅଲରେଡ଼ି ବେବିନା ହେରିକା ସବୁ କରିଥିଲେ, ତ ମୁଁ ନଥିଲି, ମୁଁ ଯୋଡ଼ାରେ ଥିଲି। ତ ଫାର୍ଷ୍ଟ ପାଳିରେ ଯୋଡ଼ାରେ ମୋତେ ପାଖାପାଖିରେ ସେମିତି କେଉଁଠି ବି ମୁଁ ଜାଣିନଥିଲି କି ଜାଗାରେ ହେଉଛି କ'ଣ, ତ ମୁଁ ଯୋଗାଯୋଗ କରିପାରିନଥିଲି ପ୍ରଥମ ପାଳି କାହା ସହିତ ବି। ଭାବୁଛି ନେକ୍ସଟ ପାଳିରେ ଯାଇକି ଦେଖିବି କେଉଁଠି କ'ଣ ହେଉଛି। ତ ଆମେ ବହୁତ ଭଲ ଭାବରେ ଯାଉ ମୋ ଭଉଣୀମାନଙ୍କ ସହିତ। ମୋର ବି ଟିକେ କାମ ରହିଯାଇଥିଲା ସକାଳୁ, ତ ଏଇଟା ପୂଜା କଲାବେଳୁ ବହୁତ ଲେଟ୍ ହେଇଯାଇଥିଲା। ଫିର୍ ବି ଭଉଣୀମାନେ ମୋତେ ୱେଟ୍ କରିଥିଲେ, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମାନେ ଆଳତି ଦେବା ସହିତ ପୁଷ୍ପାଞ୍ଜଳି ବି ଶେଷରେ ଆମେ ଦେଇଥିଲୁ। ବହୁତ ବଢ଼ିଆ ହେଲା। ମିସ୍ କରିଛି ମୁଁ ସମସ୍ତଙ୍କୁ। ଆଉ ଶେଷରେ ବି ଆମେ ବହି ପଢ଼ିବା ଷ୍ଟାର୍ଟ କରିଥିଲୁ ଝୁଣା ଏକା ଦେଇକିନା। ବହି ପଢ଼ା ସାରି ଶେଷ କରିଥିଲୁ। ସମସ୍ତେ ମୋର ଅନୁରୋଧ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ।